ଆପଣମାନଙ୍କୁ ୟୁଟ୍ୟୁବରେ ଭେଟୁଛି ମୋର ୟୁଟ୍ୟୁବ୍ ଫ୍ରେଣ୍ଡସ୍ମାନଙ୍କୁ। ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ତ ମୁଁ ଆମ ଗାଁକୁ ଆସିଛି। ଆମ ଗାଁରେ ମା ଶୀତଳା ଠାକୁରାଣୀଙ୍କର ପୂଜା ଅନୁଷ୍ଠିତ ହେଇଛି। ତ ସେଇଠି ମୁଁ ପୂଜା କରିବା ପାଇଁ ଆସିଥିଲି। ମୋ ଲାଇଫ୍ରେ ପ୍ରଥମ ଥର ମୁଁ ପୂଜା କରୁଛି। ମୁଁ ପୂଜାର ବ୍ରତ ବିଧିବିଧାନ ବିଷୟରେ ସେସବୁ ମୋତେ କିଛି ଜଣା ନାହିଁ। ତ ମୁଁ ମୋ ଶାଶୁ ମାଆଙ୍କ ସହିତ ଆସିଛି। ଦେଖନ୍ତୁ, ଇଏ ମୋ ଶାଶୁ ଠିଆ ହେଇଛନ୍ତି। ଆଉ ବହୁତ ଭିଡ଼ ଥିବାରୁ ସବୁ ଭୋଗ ଥାଳିକୁ ଲାଇନରେ ରଖାହେଉଛି। ଲୋକମାନେ ବି ସବୁ ଲାଇନରେ ଯାଉଛନ୍ତି ଭିତରକୁ। ତ ଆମର ଏଇଟା ହେଉଛି ଠାକୁରାଣୀଙ୍କ ଥାନ। ଏଇଟା ଗାଁ ଲୋକଙ୍କର ମିଳିତ ଉଦ୍ୟମରେ ଏଇଟା କରାହେଇଛି। ଏ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ପାଳନ କରାହେଉଛି। ଆଉ ତ ଏପଟେ ଆମର ପ୍ରସାଦ ସେବନ ପାଇଁ ପ୍ରକ୍ରିୟା ଚାଲିଛି। ଏପଟେ ଛୋଟ ମୋଟ ଦୋକାନ ବି କିଛି ବସିଛି। ସାଙ୍ଗମାନେ ଦେଖିପାରୁଥିବେ, ପ୍ରବଳ ଖରା, ଓଡ଼ିଶାରେ ପ୍ରବଳ ପୁରା ଉଦୁଉଦିଆ ଖରା। ଏଇ ଖରାରେ ଲୋକମାନେ ବହୁତ ଗରମରେ ହନ୍ତସନ୍ତ ବି ହେଉଛନ୍ତି। ତ ସେଇଥିରେ ଆମେ ବି ଲାଇନରେ ଅଛୁ। ତ ଆମର ପାଳି ଏପର୍ଯ୍ୟନ୍ତ ପଡ଼ିନି, ଆମେ ଠିଆ ହେଇଛୁ। ସାଙ୍ଗମାନେ ଦେଖନ୍ତୁ, ଆମର ସେ ଡାହାଣ ପଟେ ଯେଉଁ ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି, ଟିକେ ରୁହନ୍ତୁ। ଏପଟେ ଦେଖନ୍ତୁ, କ୍ଷୀରି ହାଣ୍ଡି ସବୁ ଦିଆହେଇଛି। ଠାକୁରାଣୀଙ୍କର ନିୟମ ହେଉଛି, ଯେଉଁମାନଙ୍କର ମାନସିକ ଥିବ ସେମାନେ ଅରୁଆ ଚାଉଳ ସହିତ ନଡ଼ିଆ, ବାଦାମ ଫାଦାମ, ନିଜ ଚିନି ଫିନି ଏସବୁ ନିଜେ ଦେଇଦିଅନ୍ତି। ସେ ବ୍ରାହ୍ମଣ ତାକୁ ରୋଷେଇ କରିକି ସେ ପ୍ରସାଦ ଦେଇଦିଅନ୍ତି। ଯିଏ ଯେମିତି ସବୁ ମାନସିକ କରିଥାନ୍ତି, ଯାହାଙ୍କ ନାଁରେ କରିଥିବେ ତାକୁ ଦିଅନ୍ତି। ଦେଖନ୍ତୁ ଚାଲିଛି। ଇଏ ହେଉଛି ସାମୂହିକ ପ୍ରସାଦ। ଆଉ ତାପରେ ଯେଉଁ ଯେତେ ସବୁ ହାଣ୍ଡି ଅଛି, ସେଗୁଡ଼ାକ ଯିଏ ଯାହାର ପର୍ସନାଲି ସବୁ ଦେଇଛନ୍ତି। ସେ ଜଣେ ଆମର ବ୍ରାହ୍ମଣ ରୋଷେଇ କରୁଛନ୍ତି।
ପହଞ୍ଚ। ନନା ଡାକୁଛନ୍ତି ବବନୁ ମହାନ୍ତ।
ପ୍ରବଳ ଭିଡ଼ ଥିବାରୁ ଆମର ଲାଇନ୍ ଏପର୍ଯ୍ୟନ୍ତ ପହଞ୍ଚିନି, ଆମେ ତ ବାହାରେ ହିଁ ଅପେକ୍ଷା କରିଛୁ।
ନକ୍ଷତ୍ରାଣଂ ଯୋଗମସ୍ତୁ ସର୍ବେ ଗ୍ରହା ଏକାସ୍ଥାନ ଶୁଭାଶୁଭ ଫଳଦାୟିନୋ ଭବନ୍ତୁ। ଅୟମାରଭ୍ୟ ସୁମୁହୂର୍ତ୍ତ ଶୁଭାୟ ଶୁଭାନି ଶ୍ରୀମାନ।